Now we are going to discuss PN junction diode. କାଣା ଡିସ୍କସନ୍ ହେବା ଆଜି? PN junction diode. ଦେଖ, ଆମେ P type semiconductor ଆଉ N type semiconductor ବନେଇଥିଲେ କି ନି ବନେଇଥାଇ? P type semiconductor ଆଉ N type semiconductor ବନା ହେଇଥିଲା। P type semiconductor ରେ trivalent impurity add ହେଇଥିଲା, ହଁ କି ନାଇଁ? N type semiconductor ରେ pentavalent impurity add ହେଇଥିଲା। କିନ୍ତୁ ଇନ ଗୋଟେ କୋଶ୍ଚିନ୍ ପଚରାଉଛେ, ବହୁତ ମାନେ ପିଲା ତାହାକେ ରଙ୍ଗ କରୁଛନ୍, ତ ସେଟା ମୁଁ ତୁମକୁ ଡାଉଟଟା କ୍ଲିୟର କରିଦେବାକେ ଚାହୁଁଛେ। ତ P type semiconductor ଆଉ N type semiconductor ଭିତରେ କାହାର ନା କେନ୍ ଚାର୍ଜ ରହିସି? Which charge exist in P type and N type? ତମର ଲାଗି ଅପସନ୍ ତିନିଟା ଦିଆହେଇছে, ଚାରିଟା ଅପସନ୍ ଦିଆହେଲା। P ରେ ପଜିଟିଭ, ନେଗେଟିଭ, ଜିରୋ ବା ଯେନ୍ଟାକି କହୁଛ ନ୍ୟୁଟ୍ରାଲ ଯେନ୍ କହୁଛ କି ନନ୍। ଇନ ବି ଅଛେ ପଜିଟିଭ, ନେଗେଟିଭ କି ନ୍ୟୁଟ୍ରାଲ କି ନନ୍। କାଣା କହିବ? Anyone from your side କହ।
ପିଟା ପଜିଟିଭ।
ପିଟା ପଜିଟିଭ କହୁଛନ୍, ଆଉ
ନେଟ୍।
Okay,
ଏନ୍ଟା negative.
this is answer from Rahul. And
Neutral ରହିବା।
neutral, okay, this is from Yudhishthir. This answer is from and N type semiconductor କହ।
Negative.
N type semiconductor negative କହୁଛି ରାହୁଲ। ଆଉ ଯୁଧିଷ୍ଠିର କ'ଣ କହିବ?
Neutral.
Neutral. Yes, this is correct answer. ଦେଖ, ପଜିଟିଭ କି ନେଗେଟିଭ କାହିଁକି ବୋଲେ କାଁ ହେଲେ ଯେ ପଜିଟିଭ, କାଁ ହେଲେ ନେଗେଟିଭ, ତମେ ଚିନ୍ତା କର। ଆମେ ସିଲିକନ୍ କିମ୍ବା ଜର୍ମାନିୟମ କ୍ରିଷ୍ଟାଲରେ କାଣା ଭରିଛୁଁ? ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି ଆଡ଼୍ କରିଛୁଁ। ତ ଆମେ କାଣା ସିଲିକନ୍ କ୍ରିଷ୍ଟାଲ କାଣା ପଜିଟିଭ କି ନେଗେଟିଭ ଥିଲା କାଁ? ପହଲାରୁ ନ୍ୟୁଟ୍ରାଲ ଏକା ଥିଲା। ଆଉ ଫସ୍ଫରସ୍ କିମ୍ବା ଆର୍ସେନିକ୍ କିମ୍ବା ତୁଇ ଯାହା ବି ଇମ୍ପ୍ୟୁରିଟି ଆଡ଼୍ କଲୁ, ସେଟା କାଣା ଚାର୍ଜ ଫର୍ମାଟ୍ରେ ଥିଲା କେଁ?
ନାଇଁ।
କିଛି ତ ଚାର୍ଜ ଫର୍ମାଟ୍ରେ ନାଇଁନ। ଫେର୍ ତମେ କାଁ ହେଲେ କହୁଛ ଚାର୍ଜ ଫର୍ମାଟ୍, କାଣା ଚାର୍ଜ ଡେଭଲପ୍ ହେବା କେଁ ବୋଲିକରି? ବୁଝିହେଲା? ତ ସେ ଇଲେକ୍ଟ୍ରନ୍ ଆଉ ହୋଲ୍ କନସେପ୍ଟକେ ସୋର ପକାସନ୍ ପିଲା, ଆର୍ କାଁ ବୋଲସନ୍, ହେନ ହୋଲ୍ ଏକ୍ସେସ୍ ହେଇଯାଉଛେ ବୋଲି ପଜିଟିଭ୍ ଆଉ ଇଲେକ୍ଟ୍ରନ୍ ଏକ୍ସେସ୍ ହେଇଯାଉଛେ ବୋଲି ନେଗେଟିଭ୍। ଆକ୍ଚୁଆଲି କିଛି ଏକ୍ସେସ୍ ନି ହଉଥାଇ। ଏକ୍ସେସ୍ ଇଥିର୍ ଲାଗି ହଉଥିଲା, ହେଟା ଏକ୍ସେସ୍ କାହାର ଲାଗି ହଉଥିଲା? କ୍ରିଷ୍ଟାଲ ଲାଗି ହଉଥିଲା କେଁ? ସିଲିକନ୍ ଲାଗି ହଉଥିଲା, ସେ ଜାଗାର ଲାଗି ଏକ୍ସେସ୍ ହଉଥିଲା। ବୁଝିହେଲା? ସିଲିକନ୍ ଯେନ୍ ଜାଗାରେ ରଖିଥିଲା, ସେ ଚାରିଟା ଜାଗା ଆବରିଥିଲା। ତ ସେ ଚାରିଟା ଜାଗାରୁ ଉଠିଗଲା ବୋଲେ ଚାରିଟା ଜାଗା ସାଇଡ଼୍ ଭ୍ୟାକେଣ୍ଟ ହେଇଗଲା। ତ ସେ ଜାଗାର ଲାଗି ଖାଲି କାଣା ହେଲା? ଇଲେକ୍ଟ୍ରନ୍ଟା ଏକ୍ସେସ୍ ହେଇଥିଲା। ତା ବୋଲି ଏଇଟା ତ ନାଇଁ ସେ କ୍ରିଷ୍ଟାଲ ଉପରେ ଇଲେକ୍ଟ୍ରନ୍ ଏକ୍ସେସ୍ ହେଇଛେ ବୋଲି, ନ୍ୟୁଟ୍ରାଲ ତ ଏଡ଼୍ ହେଇଛେ, ହଁ କି ନାଇଁ? ତ ଏଇ କୋଶ୍ଚିନ୍ ବହୁତ ଥର ପଚରେଇଛେ ବି, ଆରୁ ସାଧାରଣ ଜିନିଷ ଟିକେ ଭୁଲ ହେଇଯାଏସି। ଯଦି ଟିଚର ନେଇ କହି ଷ୍ଟୁଡେଣ୍ଟମାନଙ୍କୁ, ବାଧ୍ୟ ଭୁଲ କରବା ଷ୍ଟୁଡେଣ୍ଟ। ହେଲା, ଠିକ୍ ଅଛି। ତ ତମେ ଜାଣିଥିବ, ପଚରାଇ ପୁଚରା ଦେଲେ ତମେ ସିଧା କଥା କହିବ ଯେ ଦୁଇଟା ନ୍ୟୁଟ୍ରାଲ ଏକା, ଯାହାର ଭିତରେ ମିଶା ହେଇଛି ସେ ପହଲାରୁ ନ୍ୟୁଟ୍ରାଲ ଥିଲା, ଆର୍ ଯାହାକେ ନେଇକରି ମିଶଉଛୁ ସେ ବି ନ୍ୟୁଟ୍ରାଲ ଥିଲା। ତ ନ୍ୟୁଟ୍ରାଲ ନ୍ୟୁଟ୍ରାଲ ମିଶାଲେ ନ୍ୟୁଟ୍ରାଲ ହିଁ ରହିବା, କେବେ ଚାର୍ଜ ଡେଭଲପ୍ ନାଇଁ ହୁଏ। So P type and N type, no one of each have any charge. କାହାର ପାଖେ କିଛି ଚାର୍ଜ ନାଇଁନ। ହେଲା? ହଁ, ତମେ କହିପାରବ ଯେ ସିଲିକନ୍ର ସାଇଟ୍ରେ କାଣା ଏକ୍ସେସ୍ ଅଛେ? ପି ଟାଇପ୍ ସେମିକଣ୍ଡକ୍ଟରରେ ହୋଲ୍ ଏକ୍ସେସ୍ ଅଛି। ଆଉ କହିପାରବ ଯେ ଏନ୍ କ୍ରିଷ୍ଟାଲରେ ଇଲେକ୍ଟ୍ରନ୍ ଏକ୍ସେସ୍ ଅଛି। ସୋ ତମର ମାଇଣ୍ଡରେ ଗୋଟେ ଡାଇଗ୍ରାମ କ୍ରିଏଟ୍ କରିପାରବ ଯେ ପି ଟାଇପ୍ ସେମିକଣ୍ଡକ୍ଟର କହିଲେ ସବୁବେଲେ ତମର ମାଇଣ୍ଡରେ ହୋଲ୍ ଟିକେ ବେଶୀ ରଖବ ଆଉ ଇଲେକ୍ଟ୍ରନ୍ ଟିକେ କମ୍ ରଖବ। ହେଲା? This is P type semiconductor crystal. ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର କ୍ରିଷ୍ଟାଲରେ ତମେ ଡାଇଗ୍ରାମ କେନ୍ତା ରଖବ? ଇଲେକ୍ଟ୍ରନ୍ ଟିକେ ଅଧିକା ଦେଇକରି
ହୋଲ୍ କମ୍।
ହୋଲ୍ ଟିକେ କମ୍ ରଖବ। ଏଇଟା ହେଉଛି ତମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଥିବାର କଥା ଏନ୍ କ୍ରିଷ୍ଟାଲ ଆଉ ପି କ୍ରିଷ୍ଟାଲ ଉପରେ। ଏତ୍କି ଖାଲି, ଆଉ କିଛି ବେଶୀ ଦରକାର ନାହିଁ। ହେଲା? ଓକେ, ଠିକ୍ ଅଛି। ତ ଏବେ ଆମେ କାଁ କର୍ମା? ପି ଟାଇପ୍ ସେମିକଣ୍ଡକ୍ଟର ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର ନେଇକରି ଗୋଟେ ଡିଭାଇସ୍ ବନାବାର୍ ଲାଗି ଯାଉଛୁ ଆମେ। ତ ଏଥିର୍ ଲାଗି ତମର ରିକ୍ୱାରମେଣ୍ଟ କାଣା? ତମର ରିକ୍ୱାରମେଣ୍ଟ ହେଲା ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟର ଆନବ, ହେଲା, ଆଉ ଗୋଟେ ଏନ୍ ଟାଇପ୍ ସେମିକଣ୍ଡକ୍ଟରକେ ଆନିକରି ତାଙ୍କେ ଇଲେକ୍ଟ୍ରିକାଲ କଣ୍ଟାକ୍ଟ କରିକି ରଖବାର ଅଛି। ଦୁଇଟାକେ କଣ୍ଟାକ୍ଟ କରିକି ରଖବାକେ ପଡ଼ବା। ବୁଝିହେଲା? ତ ପି ବୋଲି ଲେଖା ନି ଯାଏ। ତମର ମାଇଣ୍ଡରେ ଡାଇଗ୍ରାମ କହିଥିଲି କେନ୍ତା ରଖବ ବୋଲି, କାଣା କହିଥିଲି? ହୋଲ୍ ଅଧିକା ରଖବ ପି ଟାଇପ୍ ସେମିକଣ୍ଡକ୍ଟର କ୍ରିଷ୍ଟାଲରେ ଆଉ ଇଲେକ୍ଟ୍ରନ୍ ଇଆଡ଼େ ଅଧିକା ରଖବ।
ଏନ୍ ଟାଇପ୍ ସେମିକଣ୍ଡକ୍ଟର କ୍ରିଷ୍ଟାଲରେ, ହଁ କି ନାହିଁ? ତାହେଲେ minority charge carrier P type semiconductor କ୍ରିଷ୍ଟାଲରେ କିଏ? ଇଲେକ୍ଟ୍ରନ୍ସ, ଆଉ ଇଆଡ଼େ ହୋଲ୍। ବୁଝିହେଲା? ତ ଦେଖ, ଏବେ କାଣା ହେବା, ତମେ ନିଜେ ଚିନ୍ତା କର, ଲେଫ୍ଟ ସାଇଡ଼୍ରେ କାହାର କନସେନ୍ଟ୍ରେସନ୍ ଅଧିକା ଅଛି ପି ଟାଇପ୍ ସେମିକଣ୍ଡକ୍ଟର କ୍ରିଷ୍ଟାଲରେ? ହୋଲ୍ର କନସେନ୍ଟ୍ରେସନ୍ ଅଧିକା ଅଛି। ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର କ୍ରିଷ୍ଟାଲରେ କାହାର କନସେନ୍ଟ୍ରେସନ୍ ଅଧିକା ଅଛି?
Electron.
ଇଲେକ୍ଟ୍ରନ୍ର କନସେନ୍ଟ୍ରେସନ୍ ଅଧିକା ଅଛି। ତ ତମେ ଚିନ୍ତା କର, ଯଦି ଇଆଡ଼େ ହୋଲ୍ ଅଧିକା ଅଛି, ଇଆଡ଼େ ଇଲେକ୍ଟ୍ରନ୍ ଅଧିକା ଅଛି, ଆଉ ଦୁଇ ଜଣଙ୍କୁ ଯଦି ଆମେ କଣ୍ଟାକ୍ଟ କରି ଲଗେଇଦେମା, ତାହେଲେ କାଣା ହେବା? ବେସ୍ ବେଲେ ଗୁଟେ ଆଉ ଗୁଟେ ଆଡ଼କେ ମାଡ଼ିଯିବା, ହେଲା କି ନାଇଁ? ଇଆଡ଼ୁ ଇଲେକ୍ଟ୍ରନ୍ ସିଆଡ଼କେ ମାଡ଼ିଯିବା ଆଉ ସିଆଡ଼ୁ ହୋଲ୍ ଇଆଡ଼କେ ମାଡ଼ି ଆସିବ। ଫିଜିକ୍ସ କାଣା କହୁଛେ? ହୋଲ୍କେ ପଜିଟିଭ୍ ଚାର୍ଜ ବାଗି ଟ୍ରିଟମେଣ୍ଟ କରସି ଆର୍ ଇଲେକ୍ଟ୍ରନ୍କେ ନେଗେଟିଭ୍ ଚାର୍ଜ ବାଗି ଟ୍ରିଟମେଣ୍ଟ କରସି। ତ ହୋଲ୍ ଆରୁ ଇଲେକ୍ଟ୍ରନ୍ ଯଦି ମିଶିଗଲା, ସେ ରିଜନ୍ କାଣା ହେଇଯିବା? ନ୍ୟୁଟ୍ରାଲ୍ ହେଇଯିବା।
Neutral.
ତ ତମେ କାଣା ବୁଝିଲ? ଯଦି ଇଆଡ଼ୁ ଇଲେକ୍ଟ୍ରନ୍ ସିଆଡ଼କେ ମାଡ଼ିଯିବା, ତ ଇଆଡ଼ର ପୋର୍ସନ୍ରେ କାଣା, ମଝିର ପୋର୍ସନ୍ରେ କାଣା ହେବା? ନ୍ୟୁଟ୍ରାଲ୍ ହେଇଯିବା, ସିଆଡ଼କେ ନେଗେଟିଭ୍ ହେଇଯିବା, ହଁ କି ନାଇଁ? ଆର୍ ସିଆଡ଼ୁ ଯଦି ହୋଲ୍ ଇଆଡ଼କେ ପଲେଇ ଆଇଲା ବେଲେ ମଝି ତ ନ୍ୟୁଟ୍ରାଲ୍ ଏକା ହେଇଯାଇଛେ, ଇଲେକ୍ଟ୍ରନ୍ ହୋଲ୍, ଇଆଡ଼କେ କାଣା ପଲେଇ ଆସିଛି? ପଜିଟିଭ୍ ହେଇଯିବ।
Positive.
ଏନ୍ତା ହେବା। ତ ଇତାର ଜଷ୍ଟ ପରର ଘଟଣାଟା କାଣା ହେବା, ତାର ଡାଇଗ୍ରାମଟା ମୁଇଁ କାଟୁଛେ, ହେଲା? ଦେଖ ତ, ନେକ୍ସଟ ଇତାର ଜଷ୍ଟ ପରେ କାଣା ହେଇଛି ଘଟଣା, what phenomena has been occur after this next? ତାହେଲେ ଇଆଡ଼ୁ କାଣା ମାଡ଼ି ଆସିଛି ଇଆଡ଼କେ? ଇଲେକ୍ଟ୍ରନ୍।
ଇଆଡ଼େ ଇଲେକ୍ଟ୍ରନ୍ ପଳେଇ ଆଇବା।
ନେଗେଟିଭ୍ ଚାର୍ଜ ବୋଲି ଟ୍ରିଟମେଣ୍ଟ କରସୁଁ ଆମେ। ଆର୍ ଇଆଡ଼ୁ କାଣା ମାଡ଼ି ଯାଇଥିବା? ହୋଲ୍ସ।
ଇଆଡ଼େ ହୋଲ୍ ପଳେଇ।
ହେଁ, what happen?
Sir, ଇଆଡ଼କେ ହୋଲ୍ ପଳେଇ ଆଇବା।
ଇଆଡ଼େ ଇଲେକ୍ଟ୍ରନ୍ ଏକ୍ସେସ୍ ଅଛି ବାବୁ, ଇଆଡ଼କେ ଏନ୍ତା ପଲେଇ ନି ଆସେ ଏଇଟା, ହଁ କି ନାଇଁ? ଇଆଡ଼େ ଇଲେକ୍ଟ୍ରନ୍ ଏକ୍ସେସ୍ ଅଛି ନା, ଇଲେକ୍ଟ୍ରନ୍ ଇଆଡ଼କେ ପଲେଇ ଆଇବା, ଆର୍ ଇଆଡ଼େ ହୋଲ୍ ଏକ୍ସେସ୍ ଅଛି ବୋଲେ ହୋଲ୍ ସିଆଡ଼କେ ପଲେଇ ଯିବ।
ହଁ।
ବେସ୍, ତ ହୋଲ୍ ମାନକେ ମୁଇଁ ଇଆଡ଼େ ଡ୍ର କରିଦେମି, କିନ୍ତୁ ମଝିରେ କାଣା ହେଇଥିବା? ହୋଲ୍ ଇଲେକ୍ଟ୍ରନ୍ ମିଶି ଯାଇଥିବେ। ତ ମଝିରେ କାଣା ହେଇଛନ୍? ହୋଲ୍ ଇଲେକ୍ଟ୍ରନ୍ ମିଶି ଯାଇଛନ୍। ତ holes, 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 holes and electron, electrons ତାଙ୍କର ଭିତରେ ଥିବେ। ତ ଏଇ ରିଜନଟା କାଣା ହେଇଗଲା? ନ୍ୟୁଟ୍ରାଲ ହେଇଗଲା, ହେଲା ତ? ଆଉ ତମେ ଟିକେ ଦେଖ, ମଝି ରିଜନ୍ ନ୍ୟୁଟ୍ରାଲ ହେଇଗଲା ବେଲେ ଇଆଡ଼େ ଚାର୍ଜ ପାର୍ଟିକଲ୍ ରହିଲେ ବି ଆଉ ଚାର୍ଜ ଫ୍ଲୋ କରିପାରବା କେଁ? ଚାର୍ଜ ଫ୍ଲୋ ହେଇଗଲେ ତ ଚାର୍ଜ କ୍ୟାରିୟର ଗୋଟେ କନେକ୍ସନ୍ ଆଉ ଗୋଟେ କନେକ୍ସନ୍ ତ ବିଚ୍ଛିନ୍ନ ହେଇଗଲା ନା, ଦୁଇ ଜଣ ପାଥ୍ ଇନକମ୍ପ୍ଲିଟ୍ ହେଇଗଲା, ଆର୍ ଫ୍ଲୋ କରିପାରବା?
ନାଇଁ।
ନାଇଁ କରିପାର। ତ କାଣା ହେସି ସେଥିର୍ ଦୃଷ୍ଟିରୁ କାଣା ହେଲା ଯେ ଇନ ଯେନ୍ ଇଲେକ୍ଟ୍ରନ୍ସ ମାନେ ରହିଗଲେ, ନେଗେଟିଭ୍ ଚାର୍ଜ ଆଉ ପଜିଟିଭ୍ ଚାର୍ଜର ସେପାରେସନ୍ ହେଇଗଲା। ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜ ଯଦି ସେପାରେଟ୍ ହେଇଗଲା, ତାହେଲେ ତାଙ୍କର ଭିତରେ ଗୋଟେ ପୋଟେନ୍ସିଆଲ୍ ଡେଭଲପ୍ ହେବା। ତ ଏଇ ଜାଗାରେ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେସି। ଆଉ ପୋଟେନ୍ସିଆଲ୍ ଡିଫରେନ୍ସ କ୍ରିଏଟ୍ ହେଲା ବେଲେ ଇଲେକ୍ଟ୍ରିକ୍ ଫିଲ୍ଡ ବି କ୍ରିଏଟ୍ ହେବା। ତ ଇଲେକ୍ଟ୍ରିକ୍ ଫିଲ୍ଡ କେନୁ କେନକେ ରହିସି? ପଜିଟିଭ୍ ଚାର୍ଜରୁ ବାହାରି କରି ନେଗେଟିଭ୍ ଚାର୍ଜରେ ଏଣ୍ଟ୍ରି କରସି। ତ ଏଇ ଭିତରେ ଯେନ୍ ଗୋଟେ କ୍ରିଷ୍ଟାଲ ଭିତରେ ପହଲାରୁ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା ଗା, କିନ୍ତୁ ଏଇ ଘଟଣା ଘଟିଲା ପରେ ଗୋଟେ ପୋଟେନ୍ସିଆଲ୍ ଡେଭଲପ୍ ହେଲା, ତାର ସାଙ୍ଗେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବି ଡେଭଲପ୍ ହେଲା।
ନାଇଁ।
ତ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଦେଖମା ବୋଲେ ପଜିଟିଭରୁ ନେଗେଟିଭ୍ ରହିସି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍, ହଁ କି ନାଇଁ? ଆଉ ପୋଟେନ୍ସିଆଲ୍ ଯେନ୍ ଡେଭଲପ୍ ହେଲା, ବେରିୟର ପୋଟେନ୍ସିଆଲ୍ ବୋଲି କୁହାଯାଏସି। ଇନ ଯେନ୍ ପୋଟେନ୍ସିଆଲ୍ ଡେଭଲପ୍ ହେବା, ତାକେ କାଣା କୁହାଯିବା?
ବେରିୟର ପୋଟେନ୍ସିଆଲ।
ବେରିୟର ବୋଲି କାଁ ହେଲେ କୁହାଗଲା ଜାଣିପାରିଲ?
କାଁ ତାର ମଝିରେ ଇଲେକ୍ଟ୍ରନ ପ୍ରୋଟନ ମିଶିଛି, ନ୍ୟୁଟ୍ରନ ହେଇଯାଇଛି ବୋଲେ ଇଆଡ଼ୁ ଇଆଡ଼କି।
ଚାର୍ଜ ପାର୍ଟିକଲ୍ ଲାଗି ଗୋଟେ ବେରିୟର ଭାବେ କାମ କଲା ଇ ପୋଟେନ୍ସିଆଲଟା ହେଲି, ହେଥିର୍ଲାଗି ତାକେ କାଁ କଲା? ବେରିୟର ପୋଟେନ୍ସିଆଲ। ଦେଖ, ତାହେଲେ ଆମେ ଏଇଟା ଘଟଉଥିଲା କାଁ ହେଲେ ଆମେ କାଁ କରି ଫର୍ମେସନ୍ କରୁଥିଲା ସେମିକଣ୍ଡକ୍ଟର କ୍ରିଷ୍ଟାଲ? ଆମକୁ କାଣା ଏ ଚାର୍ଜ ଫ୍ଲୋକେ ରେଜିଷ୍ଟ କରବାର୍ ଲାଗି କି ଚାର୍ଜ ଫ୍ଲୋ କରବାର୍ ଲାଗି, କରେଣ୍ଟ ପାଇବାର୍ ଲାଗି କରୁଥିଲା? ତ ଇନେ ତ କରେଣ୍ଟ ବନ୍ଦ ହେଇଗଲା, ହେନ୍ତା ତ ଆର୍ ଫ୍ଲୋ ନେଇ ହେଇପାରେନ କରେଣ୍ଟ। ତାହେଲେ ଏଇଟା କାଣା କର୍ମା? ତାକେ ବ୍ୟାଟେରୀ ଲଗାଲେ ହେଇପାରବା। ତ ବ୍ୟାଟେରୀ ଘାଏ ଆମେ ଦେଖୁଁ, ଲଗେଇ ଦେଖୁଁ କାଣା ପ୍ରଭାବ ପଡ଼ୁଛି। ଦୁଇଟା କଣ୍ଡିସନ୍ ଲଗାମା, ଗୋଟେ ଆଡ଼େ କଣ୍ଡିସନ୍ କର୍ମା ଆଉ ଗୋଟେ ଥରେ ବ୍ୟାଟେରୀ ଉଲ୍ଟେଇ କରି ଲଗାମା। ଦେଖମା, ଯଦି କରେଣ୍ଟ ପାସ୍ କରୁଛେ ବୋଲେ ୟୁଜ୍ କର୍ମା, ନହେଲେ ଆମର୍ ଲାଗି PN junction diode ବେକାର। ଇ କ୍ରିଷ୍ଟାଲ କେ କାଁ ବୋଲସନ୍? PN junction diode.
junction.
PN junction କାଁ ହେଲେ କୁହାଗଲା? ପି କ୍ରିଷ୍ଟାଲ ଆଉ ଏନ୍ କ୍ରିଷ୍ଟାଲ କେ ଜଙ୍କସନ୍, ଦୁଇଟା ମିଶିଛନ୍।
ଏନ୍ କ୍ରିଷ୍ଟାଲ କେ ଦୁଇଟା ଜଙ୍କସନ ହେଇଯାଇଛି।
ଡାଇଓଡ ବୋଲେ ଦୁଇଟା ସେମିକଣ୍ଡକ୍ଟର କ୍ରିଷ୍ଟାଲ ଯେତେବେଳେ ମିଶାଲେ ତାକେ ଡାଇଓଡ କୁହାଯାଏସି, ବୁଝିହେଲା? ତ PN junction diode ଏଟା ତ ବର୍ତ୍ତମାନ ସମୟରେ ଆମର କିଛି କାମକେ ନେଇ ଆସିଲା, କାହିଁକି ନା ବ୍ୟାରିୟର ପୋଟେନ୍ସିଆଲ ଅବଷ୍ଟ୍ରକ୍ଟ କରିଦେଲା, ଚାର୍ଜ ପାର୍ଟିକଲ ଫ୍ଲୋ ନେଇ କରିପାରିଲା। ବର୍ତ୍ତମାନ ଆମେ ଦୁଇଟା କଣ୍ଡିସନରେ ଚେକ୍ କର୍ମା। ଘା ବ୍ୟାଟେରୀ ଲଗେଇ ଦେଖମା ଗୋଟେ ପାର୍ଟରେ, ଆଉ ଗୋଟେ ଉଲ୍ଟିଆ ବ୍ୟାଟେରୀ ଲଗେଇ ଦେଖମା। ଠିକ୍ ଅଛି। ତ ପହଲା ଯଦି ବ୍ୟାଟେରୀ ଲଗାମି, ଇ କଣ୍ଡିସନରେ ମୁଇଁ ଏନ୍ତା କଲି, ସବୁବେଲେ ମୁଇଁ ଲେଫ୍ଟ ସାଇଡ୍ ପି କେ ରଖୁଛେଁ, ରାଇଟ୍ ସାଇଡ୍ ଏନ୍ କେ ରଖୁଛେଁ। ଆର୍ ଇଆଡ଼େ ବି କାଟୁଛେଁ ପି ଆଉ ଏନ୍। ଏବେ କିନ୍ତୁ ବ୍ୟାଟେରୀ ଟିକେ ଉଲ୍ଟିଆ ଲଗାମା, ଏଇଟା ଛୋଟ, ଏଇଟା ବଡ଼। ତ କାଣା ଇଫେକ୍ଟ ଆସୁଛେ ଆମେ ଦେଖ। ଦେଖ, ଏଇ ଘଟଣା ଇନେ ବି ଘଟି ସାରିଥିବା ନ।
ହଁ।
ତ ଇନ ଯଦି ହେଇ ସାରିଛି, ତାହେଲେ ଆମେ କାଣା ଭାବୁଛୁ? ଆମେ ଇଆଡ଼କେ ସବୁ ହୋଲ୍ସ ସବୁ ହେଇଯାଇଛନ୍ ଆର୍ ଇଆଡ଼କେ ସବୁ ଇଲେକ୍ଟ୍ରନ୍ ପଲେ।
ବୋଲେ ଇଆଡ଼େ
ଇନ ଇଲେକ୍ଟ୍ରିକ୍ ଫିଲ୍ଡ ଏନ୍ତା ଡେଭଲପ୍ ହେଇଛି, ଇନ ନ୍ୟୁଟ୍ରାଲ୍ ହେଇଯାଇଛି ମଝି ପାର୍ଟଟା ପୁରା, ହଁ କି ନାଇଁ? ଦେଖ, ଟିକେ ଚିନ୍ତା କର, ଇଟାକେ କାଁ ବୋଲସନ୍ ବାବୁ ଜାଣିଛ? ନ୍ୟୁଟ୍ରାଲ୍ ରିଜନ୍ ଯେତ୍କି ଅଛି ତାକେ କୁହାଯାଏସି ଡିପ୍ଲେସନ୍ ଲେୟାର। କାଁ ବୋଲସନ୍?
ଡିପ୍ଲେସନ୍।
ଡିପ୍ଲେଟ୍ ହେଇଯାଇଛି, ଇଲେକ୍ଟ୍ରନ୍ ଆଉ ହୋଲ୍ ମିଶି ଯାଇଛନ୍ ବୋଲେ ଡିପ୍ଲେଟ୍ ହେଇଯାଇଛି, ତାକେ କୁହାଯାଏସି ଡିପ୍ଲେସନ୍ ଲେୟାର। ଲେଖିଦେଇ ପାରବ depletion layer. How this depletion layer is made ବୋଲେ ତମେ କହିବ diffusion of holes and electron makes this diffusion layer ବା ଡିପ୍ଲେସନ୍ ଲେୟାର। ବୁଝିହେଲା? ଠିକ୍ ଅଛି। ବର୍ତ୍ତମାନ ଦେଖ, ଇନ ଯଦି ବ୍ୟାଟେରୀ ଲଗାଲି, ଇନ ପଜିଟିଭ ଆଉ ଏଇଟା ନେଗେଟିଭ, ଇ କ୍ରିଷ୍ଟାଲ ଉପରେ କେନ୍ତା ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ କରବା? ଏନ୍ତା ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ କରବା।
ହଁ।
ଦେଖ, ଇତାର ଡିରେକ୍ସନ୍ ଏନ୍ତା ନା, ପଜିଟିଭରୁ ନେଗେଟିଭ। ତ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି ତାକେ କୁହାଯାଏସି। କାଁ ବୋଲସନ୍ ତାକେ? ଏକ୍ସଟର୍ନାଲ। ବ୍ୟାଟେରୀ ଦ୍ୱାରା ଯେନ୍ଟା ଆଏସି ତାକେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ। ତମେ ଚିନ୍ତା କର, ତମେ ଯଦି ଡିପ୍ଲେସନ୍ ଲେୟାରକେ ବ୍ରେକ୍ କରବାର ଅଛେ, ତ ତମକୁ ଇତାର ଫିଲ୍ଡର ଅପୋଜିଟ୍ ଫିଲ୍ଡ ଦେବାକେ ପଡ଼ବା, ହଁ କି ନାଇଁ? ମୁଇଁ କହିଛେ ନା, ଇନ ବି ଗୋଟେ ପୋଟେନ୍ସିଆଲ୍ ଅଛେ ବୋଲି, ତାକେ କାଁ ବୋଲସନ୍? ବେରିୟର ପୋଟେନ୍ସିଆଲ୍, VB। ଯଦି ତମେ ଇନ ଯେନ୍ ବ୍ୟାଟେରୀ ଲଗେଇଛ, ଠିକ୍ ଅଛେ, ତମେ ତାକେ କାଟୁଛ ଇଆଡ଼ୁ ଅପୋଜିଟ୍ ଦେଇକରି ଫିଲ୍ଡ, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ, କିନ୍ତୁ ଯଦି ଇତାର ଫିଲ୍ଡରୁ ତମର ଫିଲ୍ଡ କମ୍ ହେଲା ବେଲେ କରେଣ୍ଟ ଫ୍ଲୋ ହେବା ନାଇଁ।
କରେଣ୍ଟ ଫ୍ଲୋ।
ତ ଯଦି କରେଣ୍ଟ ଫ୍ଲୋ କରବାର୍ ଲାଗି ଚାହୁଁଛୁ, ତୁଇ ତୋର ଯେ ବ୍ୟାଟେରୀ ଯେନ୍ ପୋଟେନ୍ସିଆଲ୍ ଅଛେ, ନିଶ୍ଚିତ ଭାବରେ ବ୍ୟାରିୟର ପୋଟେନ୍ସିଆଲ୍ରୁ ଅଧିକାଟା ଲଗାବାକେ ପଡ଼ବା, ହଁ ତ? ତାହେଲେ ଏଇ କଣ୍ଡିସନରେ there may be a chance of getting current from this crystal, yes or no? କିନ୍ତୁ ଇ କ୍ରିଷ୍ଟାଲକେ ଆସ ତ, ଇନ ବି ତ ସେମ୍ ହି ଇଭେଣ୍ଟ ହେଇଥିବା। ତ ଯଦି ସେମ୍ ଇଭେଣ୍ଟ ହେଇଛେ, ଇଆଡ଼େ ବି ଇଲେକ୍ଟ୍ରନ୍ ଏନ୍ତା ଗଦେଇ ହେଇଥିବା, ଇଆଡ଼େ ସବୁ ହୋଲ୍ ମାନେ ଗଦେଇ ହେଇଥିବା। ଇନ ବି ଫିଲ୍ଡର ଡିରେକ୍ସନ୍ ଇଣ୍ଟରନାଲ୍ ଏନ୍ତା ଥିବା। ଇନ ଯେନ୍ ବ୍ୟାଟେରୀ ପ୍ରୋଭାଇଡ଼ କରୁଛେ ଫିଲ୍ଡ ବି ତ ଏନ୍ତା ଏକା ଅଛି। ଆଚ୍ଛା, ଅପୋଜିଟ୍ ଅଛେ ଭାଲ ନାଇଁ ନ, ପଜିଟିଭରୁ ନେଗେଟିଭ୍ ଅଛି। ଏଇଟା ବି ପଜିଟିଭରୁ ନେଗେଟିଭ୍ ଏନ୍ତା ଥିଲା, ଏଇଟା ବ୍ୟାଟେରୀ ଡିରେକ୍ସନ୍ ଉଲ୍ଟିଆ ଅଛି। କିନ୍ତୁ ଦେଖ, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡଟା ତମର କେନ୍ତା ହେବାର କଥା? ଯଦି ଇଟାକେ ଡିପ୍ଲେସନ୍ ଲେୟାରକେ ବ୍ରେକ୍ କରବାକେ ଚାହୁଁଛ ବୋଲେ ଅପୋଜିଟ୍ ଥିବାର କଥା। କିନ୍ତୁ ଇ ତ ଫେଭର କରୁଛେ, ତ ଫେଭର କରୁଛେ ବୋଲେ ଡିପ୍ଲେସନ୍ ଲେୟାରର ତ ଥିକନେସ୍ ବଢ଼ିଯିବା ଆର୍ ଟିକେ ଅବଷ୍ଟ୍ରକ୍ସନ୍ ହେବା ଚାର୍ଜ ପାର୍ଟିକିଲ୍। ତାହେଲେ ଏଇ କଣ୍ଡିସନରେ କରେଣ୍ଟ ପାଇବାର ଲାଗି ଭାବୁଛ କେଁ? ପାଇପାରବ କେଁ? ନାଇଁ। ବୁଝିହେଲା? ତ ସିଗ୍ନିଫିକାଣ୍ଟ ଆମାଉଣ୍ଟର କରେଣ୍ଟ ଇ ତମେ ରିଭର୍ସ, ଇଟାକେ କାଁ ବୋଲସନ୍? ରିଭର୍ସ ବାୟାସ କଣ୍ଡିସନ୍। କାଣା ବୋଲସନ୍?
Reverse bias.
ଇଟାକେ କହେସନ୍ ଫରୱାର୍ଡ ବାୟାସ, ଇଟାକେ କହେସନ୍ ରିଭର୍ସ। ବୋଲେ ତମେ ମାଇଣ୍ଡରେ କାଣା କ୍ରିଏଟ୍ କରବ ଡାଇଗ୍ରାମ? ଏଇଟା ଫରୱାର୍ଡ ବାୟାସରେ କାଣା ହେବା? ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡଟା ଇଣ୍ଟରନାଲ ଇଲେକ୍ଟ୍ରିକ୍ ଫିଲ୍ଡକେ କାଁ କରବା? କ୍ୟାନସେଲ୍ କରବା, ଯେତେବେଲେ ବ୍ୟାଟେରୀର ପୋଟେନ୍ସିଆଲଟା ବ୍ୟାରିୟର ପୋଟେନ୍ସିଆଲରୁ ଅଧିକା ଥିବା। ନହେଲେ କରିପାରବା କେଁ? ଇଟା ତୁଇ ଅପୋଜିଟ୍ କଲେ ହେଲେ ଏଟା ଯଦି କମ୍ ଥିବା ବୋଲେ ତାକେ ତ କାଟି ଏକା ନାଇଁ ପାରେ। ବୁଝିହେଲା? ଦେୟାର ମଷ୍ଟ ବି ବ୍ୟାଟେରୀର ପୋଟେନ୍ସିଆଲ କେ ଇ ଯେନ୍ଟା ଲେଖୁଛୁଁ ମଷ୍ଟ ବି ଗ୍ରେଟର ଦେନ୍ କାଣା? ବ୍ୟାରିୟର ପୋଟେନ୍ସିଆଲ। ଇ କଣ୍ଡିସନରେ କାଣା ହେଇଛେ ଦେଖ, P type semiconductor crystal is connected to positive and N type semiconductor crystal is connected to negative. ତ ଏଟାକେ କାଣା କହେମା? ଫରୱାର୍ଡ ବାୟାସ। କାଣା କହେମା? ଫରୱାର୍ଡ। ଏଟା ହଉଛେ ଲାଙ୍ଗୁଏଜ ଅଫ୍ ଫିଜିକ୍ସ, ଏଥିରେ କନଫ୍ୟୁଜ ହେବା ଦରକାର ନାହିଁ। କାଣା କନେକ୍ସନ୍ ହେଇଛେ ସେଟା ଦେଖ। ଫରୱାର୍ଡ ବାୟାସରେ କାଣା କନେକ୍ସନ୍ ଅଛେ? P is connected to higher potential and N is connected to lower potential. ଲେଖିଦେବ, P crystal connected to higher potential and N crystal is connected to lower potential. ଖତମ। And in current ପାଇପାରବ, ଇ କରେଣ୍ଟ କେ ଫରୱାର୍ଡ କରେଣ୍ଟ କୁହାଯିବା, I current ପାଇବ, କରେଣ୍ଟ ଅବଟେନ୍ ହେଲା। ଆଉ କାଣା ଜିନିଷ ଦେଖିଲ ଏଇନା? ଅବଜରଭେସନ୍ କାଣା କଲ ଆଉ?
ଆଉ ଆମକେ
ଆଉ କାଣା ଇନୁ ଇନଫର୍ମେସନ୍ ମିଳିଲା ଫରୱାର୍ଡ ବାୟାସରେ?
ଆମକେ ଇଲେକ୍ଟ୍ରିକ ଫିଲ୍ଡର ଅପୋଜିଟ ଫୋର୍ସଟା।
ହଁ, ଏଇଟା ଅଧିକା ଥିବାର କଥା ତ ଜାଣିଲ, କିନ୍ତୁ ଆଉ ଗୋଟେ ଇନଫର୍ମେସନ୍ ଦେଖବ ଯେ ଇନ ବ୍ୟାରିୟର ପୋଟେନ୍ସିଆଲର ବ୍ୟାରିୟର ରିଜନ୍ ବା ଡିପ୍ଲେସନ୍ ଲେୟାରର ଥିକନେସ୍ କାଣା ହଉଛେ? କମିଯିବା। Here decrease in the depletion layer, decrease in thickness of କାହାର?
Depletion layer. ବୁଝିଲା? ତାର ଅପୋଜିଟ୍ ଜିନିଷ ସବୁ ତମେ କାଣା ପାଇବ? Reverse bias condition. Reverse bias କଣ୍ଡିସନରେ କାଣା ହେଇଛି ଦେଖ। ପହଲା ପଏଣ୍ଟ କାଣା ଲେଖିଛେଁ? P crystal higher N lower ବେଲେ ଇନ ଉଲ୍ଟା ହବ, ଇନ P ଟା ଲୋୟର, N ଟା ହାୟର। ତ ଡାଇଗ୍ରାମ କ୍ଲିୟର କରବ, ଏଇଟା ସବୁ ଲେଖବାର ନେଇ ପଡ଼େ, ନିଜେ ଲେଖିଦେବ। ତାପରେ କରେଣ୍ଟ ଅବଟେନ୍ କରବ କାଇଁ? ଇନ ସିଗ୍ନିଫିକାଣ୍ଟ କରେଣ୍ଟ ନେଇ ପାଇପାର।
ନାଇଁ ସାର୍।
କାଁ ହେଲେ କି ଡିପ୍ଲେସନ୍ ଲେୟାର ବଢ଼ୁଛି।
ନାଇଁ। ଏଇଟା ତ ଉଲ୍ଟା ହେଇକିରି ଯିବା।
ତ ମୁଇଁ ଗୋଟେ ନ ପଏଣ୍ଟ ଖାଲି ଲେଖମି, here the depletion of depletion layer increases.
Thickness increases.
Here the thickness of depletion layer increases. Are you understand or not?
Yes.
Okay?
Yes.
Thank you very much.